ଖୁବ୍ ଶୀଘ୍ର ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ଅଲିଉଡ ହ୍ୟାଣ୍ଡସମ୍ ହଙ୍କ ଅନୁଭବଙ୍କ upcoming love based movie Love for London। Ollywood industry ତଥା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଭାଇଜାନଙ୍କ upcoming movie Love for London। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ଅନୁଭବଙ୍କୁ ଦେଖିବାକୁ ପାଇବେ ତିନୋଟି ବଡ଼ ତଥା ବିଗ୍ ବଜେଟ୍ ମୁଭି, ଯଥା ରାବଣ, କିଙ୍ଗ ଏବଂ ବର୍ତ୍ତମାନ ଲଭ୍ ଫର୍ ଲଣ୍ଡନ ମୁଭିରେ। ଅନୁଭବଙ୍କର ଅପକମିଂ ଏହି ମୁଭିକୁ ନେଇ ଅନେକ ଗୁଡ଼ିଏ ଚ୍ୟାନେଲ, ଅଲିଉଡ ଇଣ୍ଡଷ୍ଟ୍ରି ଏବଂ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଚାଲିଛି। କିନ୍ତୁ ଏ ମୁଭିକୁ ନେଇ ଏବଂ ଟାଇଟଲକୁ ନେଇ ଏଯାଏ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ। ସୂଚନା ମିଳିଥିଲା ଯେ ରାବଣ ପୂର୍ବରୁ ଲଭ୍ ଫର୍ ଲଣ୍ଡନ ମୁଭି ରିଲିଜ୍ ହେବ ଏବଂ ଏହା ଦୁଇଟି ଭାଷାରେ ଯଥା ବଙ୍ଗାଳୀ ଏବଂ ଓଡ଼ିଆରେ ଆସିବ। ଅନୁଭବଙ୍କ ରାବଣକୁ ନେଇ ମଧ୍ୟ ଦର୍ଶକ ଖୁବ୍ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି ଏବଂ ଏକ୍ସାଇଟେଡ୍ ଅଛନ୍ତି। ରାବଣ ଦଶହରାରେ ରିଲିଜ୍ ହେବାର ଥିଲା, ବଟ୍ କୌଣସି କାରଣରୁ ଏହା ପୋଷ୍ଟପୋନ୍ ହେଇ ରଜ 2023 ରିଲିଜ୍ ହେବ ବୋଲି ଅନୁଭବ ଜଣାଇଛନ୍ତି। ଲଭ୍ ସିକ୍ୱେନ୍ସ ବ୍ୟତୀତ ଏଥିରେ ଦେଖିବାକୁ ପାଇବେ ଆକ୍ସନ୍ ଏବଂ ରୋମାନ୍ସ। ହୋପ୍ ଲଭ୍ ଫର୍ ଲଣ୍ଡନ ମଧ୍ୟ ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। 3 ବର୍ଷର ବ୍ୟବଧାନ ପରେ ପୁଣି ଫେରୁଛନ୍ତି ବାଦଶାହ ଅନୁଭବ ଅଲିଉଡ ଇଣ୍ଡଷ୍ଟ୍ରିକୁ। ତାହେଲେ ଅନୁଭବ ଫ୍ୟାନ୍ସ ତଥା ଅଡିଏନ୍ସ ମାନେ ରେଡି ହେଇଯାଆନ୍ତୁ ଅନୁଭବଙ୍କୁ ଦେଖିବା ପାଇଁ ଏହି ତିନୋଟି ବିଗ୍ ବଜେଟ୍ ମୁଭିରେ। ତାହେଲେ ଏହି ମୁଭିକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଅନୁଭବଙ୍କ ସହିତ କେଉଁ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ।